ପତ୍ର ଦେଖନ୍ତୁ ମୋ ମା ଦେଖିନି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଓକେ ରଶ୍ମି। ତ ଫ୍ରେଣ୍ଡସ୍, କ'ଣ କହିବି, ଶାଶୁ କୁଆଡ଼େ ଗଲେ? ଚାଲନ୍ତୁ ଟିକେ ଖୋଜିକି ଆଣିବା ତାଙ୍କୁ ଆଉ ଦେଖିବା ସେ କ'ଣ କରୁଛନ୍ତି। ବାହାରେ ଅଛନ୍ତି। ଆକ୍ଚୁଆଲି ଆସିଥିଲେ ସେ, ମୋ ଦେହ ଖରାପ ହେଇଯାଇଥିଲା ବହୁତ, ତ ମୋତେ ହସ୍ପିଟାଲାଇଜ୍ କରିବାକୁ ପଡ଼ିଥିଲା, ମାନେ 1 ତାରିଖ ଦିନ ନା 1 ତାରିଖ ପୂର୍ବ ଦିନ। ତ ସିଏ ଆସିକି ସେତେ ଦିନଠୁ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଶାଶୁ ମା ଏଠି ଦେଖନ୍ତୁ ଭାଇ, କୁରୁଛନ୍ତି ବସିକି।
ଶୁଣୁଛୁ ବୋକା।
ଆପଣ କୁରିକି କେମିତି ଅନୁଭବ କରୁଛନ୍ତି? ରାଗ ମାଡ଼ୁଛୁ ନା ବୋଉ ଉପରେ? କୁରନ୍ତୁ।
ସେ ଭିଡ଼ିଓ କରୁଛୁ?
ମୁଁ ଦେଖଉଛି ଯେ ମୋ ଶାଶୁ କୁରୁଛନ୍ତି, ମୋତେ ଗାଳି ଦଉଛନ୍ତି।
ତାଙ୍କର କେମିତି ଅଛି କୁର୍ତ୍ତା ବାକି କରି ରଖିବୁ ତ।
ମୁଁ ଚା କଲାବେଳେ ମୋର ସବୁ ଜିନିଷ ପୋଡ଼ିଯାଏ, ମୋ ଶାଶୁ ଆସିକି କୁରନ୍ତି। ମାନେ ଯିଏ ତାକୁ କୁରି ଦଉ ତାକୁ ଧନ୍ୟବାଦ। ମୋର ବାବା ପାରିବିନି, ଏତେ ହାର୍ଡ ହେଇଥିଲା। ଟିକେ କୁହ ଭାଇ, ଖାଲି କୁହ ହାଏ।
ଏଇ ହାତ।
ହୁଁ।
ଏଇ ହାତ।
ହୁଁ।
ହାଏ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ହାତ ଯୋଡ଼ି କୁହ।
ଜୟ ଜଗନ୍ନାଥ।
ଶାଶୁ କେମିତି କହିଲେ? ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗେ ସବୁବେଳେ ଲାଗିଥାଏ, ଇଂଲିଶ କୁହ, ଇଂଲିଶ କୁହ, ଟିକେ ଦେଖିବା ଏଇଟା କୁହ। ତ ସେପଟୁ ତାଙ୍କ ପଛରେ ପଛରେ ଦୌଡ଼ି ଦୌଡ଼ିକି ଆସିକି ଥକିଗଲି ମୁଁ। ଆଉ ଏଠି ବୋଉ କ'ଣ କରୁଛୁ? ବୋଉ ଏଠି ତାଙ୍କର ପାନ ବନେଇବା ଭାବରେ ଲାଗି ପଡ଼ିଛନ୍ତି। ବୋଉ, ଆଉ କିଛି କହୁନ। ଆଉ ଟିକେ ହେଲେ ବୋଉ ଆରମ୍ଭ କରିଦେବେ ତାଙ୍କର ଦେଶୀ ଭାଷା। ତେଣୁକରି ଚାଲ ରୋଷେଇବାସ କରିବା। ହାଏ।
Hi. Hi.
Hello.
Hi.
କୁହ ହ୍ୟାଲୋ।
Hello.
ର କୁହ।
My name is Joyce Bhatta. I am boy. I am 5 years old. I read in nursery. My school name is Modern Public School.
Wow, କିସ କହିଲା ବେ ଡୁଗୁ?
ଚାଉଳ ସବୁ କେତେ?
ସେଇ ଦେମି। ଆସିବେ ଏବେ, ତାଙ୍କୁ ବହୁତ ଭୋକ ହେଲାଣି, ସେ ସକାଳଠୁ ଖାଇନାହାନ୍ତି। ତ ମୁଁ ଏବେ ଆଜି ମୁଁ କରିବି ମାଛ ଆଳୁ ନାଡ଼ି ବିଲାତି ଝୋଳ। ଆପଣ କାହାର ହୁଏ ଟିକେ ଜଣେଇବେ ହେଲା। ଆଉ ମୋ ଦେହ ଖରାପ ହେଇଥିଲା, ସେତେ ଦିନଠୁ ଆସିକି ରହିଛନ୍ତି ମୋ ପାଖରେ। ଆଉ ଏଠି ଏଇ ଚାଉଳ ନେଉଛନ୍ତି ଧୋଇକି ପକେଇବେ ବୋଲି। ଆଉ ମୁଁ ମାଛ ଝୋଳ ପାଇଁ ପ୍ରିପେୟାର କରୁଛି। ନେଇନିଅ କେତେ। ବସେଇଦେବା ତରକାରୀ।
କୁହ। ଓହୋ, ତ ସବୁବେଳେ ଆସାନ ଆଉ। ତ ଏଠି ଶାଶୁମା ଭାତ ପାଣିରେ ଚାଉଳ ଦେଇଦେଲେଣି, ଟିକେ ଢଙ୍କିଦେବା। ତାପରେ ମୁଁ ଏଇଟାକୁ ଟିକେ ଧୋଇକି ପାଣି ଦେଇକି ଲୁଣ ହଳଦୀ ଦେଇକି ଆକୁ ବସେଇଦେବି। ଏଟାକୁ ଟିକେ ଧୋଇ ଦେଇକି ଏଟାକୁ ମୁଁ ଏବେ ସିଝିବା ପାଇଁ ବସେଇଦେଲି। ତାପରେ ମୁଁ ଏଠି କଢ଼େଇ ବସେଇ ଦେଇଛି, ଏଠି ଏବେ ମାଛ ଭାଜିବି। ଚାଲ, ତ ସ୍ୱାଇଁ ବାବୁ ଆସିକି ଏବେ ପହଞ୍ଚିଗଲେ ଘରେ। ଭୋକ ହେଲାଣି କି?
କର ଶୀଘ୍ର। ହଁ, ଗାଧୋଇକି ଆସୁଛି।
ହଁ, ହାଇ କହିଦିଅ।
ହାଏ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ତାପରେ
ନାଳି ଆଳୁ ଝୋଳ ଖାଅ।
ଏଠି ମୋର ବିଲାତି ଆଳୁ ଫୁଟିବାରେ ଲାଗିଛି। ଏମିତି ଗୋଟା ଗୋଟା ବିଲାତି ପକେଇଛି ଏଇଥିପାଇଁ। ଏଇଟା କଷିବି ଅଦା ରସୁଣ ସହିତ। ଟିକେ ଅଦା ରସୁଣ ପକେଇବି, ବେଶୀ ନୁହେଁ। ଆପଣ ଚାହିଁଲେ ଜିରା ଦେଇକି ବି, ଜିରା, ସୋରିଷ, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା, ଟିକେ ପିଆଜ ଦେଇକି ସେ ବି ମସଲା କରିକି ବି ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ରସୁଣ ଦେବି। ଏଇଥିପାଇଁ ଅଦା ରସୁଣ ଦେବି ଯେ ମୋ ପାଖରେ ଅଛି, ମୁଁ ଆଉ ମସଲା ତିଆରି କରିପାରିବିନି, ତ ସେମିତି ରାନ୍ଧିଦେବି ଅଦା ରସୁଣ ଦେଇକି। ପ୍ରସ୍ତୁତ, ଆକୁ ବନ୍ଦ କରିଦେବା, ରଖିଦେଲି। ଦେଇଦେଲି ଜିରା, ତାପରେ ଦେଇଦେଲି ପିଆଜ। ଏଇ ଜିରା ତ ଏଇଟା ତିଆରି। ତ ମୁଁ ଦେଇଦେଲି ଟିକେ ଗରମ ମସଲା ଗୁଣ୍ଡ, କାଶ୍ମୀରୀ ଚିଲି, ଟିକେ ହଳଦୀ, ଅଦା ରସୁଣ ବଟା, ଯେଉଁ ସିଝେଇଥିଲି ପରିବା ତା ପାଣି ଟିକେ ଦେଲି, ଖାଲି ଟିକେ ଲୁଣ, ମାନେ ମସଲା ମୁତାବକ ଲୁଣ ଦେଲି। ଯେହେତୁ ମୁଁ ଝୋଳରେ ଯେତେବେଳେ ମାନେ ପରିବା ସିଝେଇଥିଲି ସେଥିରେ ଲୁଣ ହଳଦୀ ଅଲରେଡ଼ି ପକେଇଥିଲି, ସେଥିପାଇଁ ଟିକେ ଟିକେ ଦେଲି। ସିଝା ବିଲାତି। ମୋର ଭାତ ହେଇଗଲାଣି, ଆଉ ଟିକେ ହେବ। ତାପରେ ଟମାଟୋ ଦେଇକି ତାକୁ, ଆକ୍ଚୁଆଲି ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ଚାର୍ଜରେ ବସେଇକି କରୁଛି। ତ ଏଠି ଟମାଟୋ ଦେଇଦେଇଛି, ଏବେ ଦେଇଦେବି। କଷିଦେବି ଏମିତି। ତାପରେ ଯେଉଁ ପାଣି ମାନେ ସିଝେଇଥିଲି ଯେଉଁ ପରିବା, ତା ପାଣିଟା ଦେଇଦେଲି ଏଠି। ତରକାରୀ ଦେଖନ୍ତୁ ମୋର ଫୁଟିଗଲାଣି। ଏବେ ମୁଁ ଦେଇଦେବି ସେଥିରେ ମାଛ।
ଷ୍ଟ୍ରକ୍ଚର, ଧନିଆ ପତ୍ର। ତ ଫ୍ରେଣ୍ଡସ୍, ମୋର ମାଛ ଝୋଳ ରେଡ଼ି ହେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please like and subscribe, please, please, please. ତ ଚାଲ ଖାଇବା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ଆମେ ଖାଇବୁ, ଚାଲ। ହାଏ, ଖାଇକି ଆମେ ଶୋଇଯାଇଥିଲୁ ପୁରା ଧମାଘଟ ନିଦରେ, ଆଉ ଏବେ ଉଠିଲି। ଚାଲ, ପଢ଼ୁଛି ଅକି, ତାର ଏକ୍ଜାମ୍ ଚାଲିଛି। ଟିକେ ଚା ପିଇଦେବା ଶୋଇକି ଉଠିଲେ, ଆଉ ଚାର ମଜା ଅଲଗା। ଏବେ ପିଇବାର ଟିକେ ପିଇ ଦେଉଛୁ। ତ ଫ୍ରେଣ୍ଡସ୍, ବୋଉ ରେଡ଼ି ହେଲେଣି, ପଳେଇଯିବେ। ପୁଣି କିଛି ଦିନ ପରେ ହଜବେଣ୍ଡ ବି ପଳେଇବେ, ମୁଁ ପୁଣି ଏକୁଟିଆ। ସେଇ ସମୟ ଆସିଯିବ, ଏକୁଟିଆ ସମୟ। ତ କିଏ ଏବେ ଟ୍ୟୁସନ୍ ବାହାରିଛି, ଯିବ। କି ବାହାରିଗଲା ଟ୍ୟୁସନ୍। ଦୁଇଟା ପିଲାଙ୍କୁ ଦେଖ, ଇଏ ଦ୍ୱିପହରେ ଶୋଉନାହାନ୍ତି ବିଲକୁଲ। ଦେଖନ୍ତୁ।
ମତେ ବହୁତ ନିଦ ଲାଗୁଛି।
ଦୁଇଟା ମୂଷା ଛୁଆ ଏ ଆମର ଇଏ ମ୍ୟାଡ଼ାମ୍ ରଖିଛନ୍ତି। ଯେତେବେଳେ ଆପଣ ନ ରଖିପାରିବେ, ମୋତେ ହ୍ୟାଣ୍ଡ ଓଭର କରିଦେବେ।
ସେଇଆ କରିମି ତ ଭାବୁଛି।
ଟୁକ୍ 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 ଟୁକ୍। କେତେ କ୍ୟୁଟି ହେଇଛନ୍ତି ଦୁଇଟା, ଖାଉଛନ୍ତି କେମିତି ଦେଖିନି। ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଚାଲ ଟିକେ ଚା ପିଇଦେବା। ତ ଫ୍ରେଣ୍ଡସ୍, ଏବେ ମୋର ଚା ପିଇବା କମ୍ପ୍ଲିଟ୍। ଆଉ ସ୍ୱାଇଁ ବାବୁ ବି ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ସେ। ସ୍ୱାଇଁ ବାବୁ, ଆପଣ ମାଛ ଖେଳି କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି ତ।
ଭଲ ଲାଗୁଛି।
Time pass.
Time pass.
ଖାଇବା ବାବଦରେ ଏକ୍ସଟ୍ରା ଗୋଟେ ପିସ୍ ମିଳିବ।
ହଉ, ସବୁ ମାଛ ଖାଇଦିଅ, ସେଥିରେ କ'ଣ ଅଛି? ଆଉ କ'ଣ କ'ଣ ମାଛ ଆଣିଛନ୍ତି? ଏଇଟା କି ମାଛ ତପନ?
ପୋଟଳ।
ପୋଟଳ ମାଛ। ଏଇଟା?
କଉ।
ତ କଉ ଆଣିଛନ୍ତି।
ଓ, ଏଇଟା ବୋଧେ ସାଇଫୋନସ୍।
ତମର ସେଇଟା ଆଣିଛ ପରା ବ୍ୟାଙ୍କ।
ଏଟା କୋଉ? ଆଉ କ'ଣ କହିବି, ରହିଲି। Bye bye, take care, thanks for watching. ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ପ୍ଲିଜ୍ କରିଦିଅନ୍ତୁ ନା। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।